ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ବନେଇବା ସୋୟାବିନ ପକୋଡ଼ା। ଆଉ ସୋୟାବିନ ମୁଁ ତାକୁ ଘଣ୍ଟାଟେ ପୁରା ବତୁରେଇକିରି ଧୋଇ ନେଇଛି। ଭଲକିରି ସୋୟାବିନକି ଧୋଇ ନେଇଛି। ଗରମ ପାଣିରେ ବତୁରେଇଲେ ଚଳିବ, ଥଣ୍ଡା ପାଣିରେ ବି ବତୁରେଇଲେ ଚଳିବ। ଯେହେତୁ ଘଣ୍ଟାଟେ ମୁଁ ରଖିଦେଇଛି ତାକୁ, ମୁଁ ବଡ଼ ବଡ଼ ସୋୟାବିନ ବଡ଼ି ମୁଁ ତାକୁ ସବୁ ଦୁଇଖଣ୍ଡ ଲେଖାଁ କରିଦେଇଛି। ହାତରେ କରିଦେଲେ ହେବ, କାଟିଦେଲେ ବି ହେବ। ମୁଁ ତାକୁ ସବୁ ଭଲସେ ତାକୁ ଦୁଇଖଣ୍ଡ ଦୁଇଖଣ୍ଡ, ଦେଖନ୍ତୁ ବଡ଼ ବଡ଼ ବଡ଼ି, ମୁଁ ତାକୁ ସବୁ ଦୁଇଖଣ୍ଡ କରିଦେଇଛି। ତାକୁ ମୁଁ ଚୁପୁଡ଼ିକିରି ରଖିଦେଇଛି। ତା ପାଇଁ ମୁଁ ନେଇଛି ଖଣ୍ଡେ ପତ୍ରକୋବି। ପତ୍ରକୋବି ମୁଁ କାଟି ଦେଇଛି ପୁରା ଗୁଣ୍ଡ ଗୁଣ୍ଡ କରି। ତା ପାଇଁ ମୁଁ କିଛି ନେଇଛି ଭୃସଙ୍ଗ ପତ୍ର, ଆ ଦେହରେ ବେଶୀ କିଛି ପଡ଼ିବନି। ତା ପାଇଁ ନେଇଛି ମୁଁ ରେଡ଼୍ ଚିଲି ପାଉଡ଼ର, ଆଉ କିଛି ମରିଚ ଗୁଣ୍ଡ, ଆଉ କିଛି କସ୍ତୁରୀ ମେଥି। ଆଉ ମୁଁ ଲୁଣ ପକାଇ ବି ବତୁରେଇ ନେଇଥିଲି ସୋୟାବିନ ବଡ଼ିରେ। ଆପଣ ପକାଇ ଦେବେ, ଭଲ ଲାଗିବ, ଅଲଣା ବି ଲାଗିବନି। ଦେଖନ୍ତୁ, ତା ପାଇଁ ମୁଁ କିଛି ମଇଦା, କର୍ଣ୍ଣଫ୍ଲାୱାର ଆଉ କିଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ 2 ଚାମଚ ମୁଁ ନେଇଛି। ମୁଁ ତାକୁ ଗୋଟେ ଜାଗାରେ, ବଡ଼ ଜାଗାରେ ଚକଟିବା ପାଇଁ ଯେମିତି ସୁବିଧା ହେବ, ଗୋଟେ ବଡ଼ ବାଉଲଟାରେ ମୁଁ ନେଇଯାଇଛି ସୋୟାବିନ ପକୋଡ଼ା। ସୋୟାବିନ ନେଇଗଲି। ତା ପାଇଁ ମୁଁ ନେଇଛି କିଛି କୋବି, ଆଉ କିଛି ମୁଁ ନେଲି ଭୃସଙ୍ଗ ପତ୍ର। ତା ଦେହରେ ମୁଁ କର୍ଣ୍ଣଫ୍ଲାୱାରଟା ପକାଇଲି। କର୍ଣ୍ଣଫ୍ଲାୱାର ଭାଗଟା ଆମେ କମ୍ ଦେବା ଆଉ ମଇଦାର ଭାଗଟା ଟିକେ ଅଧିକା ଦେବା। ଦେଖନ୍ତୁ, ତା ଦେହରେ ଆମେ ସବୁ କିଛି ପକାଇ ଦେବା। ତା ଦେହରେ ମୁଁ ସବୁ କିଛି ଏକାଠି ପକାଇଦେଲି। ତାକୁ ଭଲସେ ଅଳ୍ପ କିଛି ପାଣି ଦେଇ ଚକଟି ଦେବା ତାକୁ। ଯେହେତୁ ମୁଁ ସୋୟାବିନ ପକୋଡ଼ା ବତୁରି ଥିଲା ସୋୟାବିନଟା, ମୁଁ ଆ ଦେହରେ ଅଳ୍ପ କିଛି ପାଣି ଦେଇ ସବୁ ଚକଟି ଦେବା ଭଲସେ। ଲୁଣ, ଅଳ୍ପ ଟିକିଏ ହଳଦୀ ପକାଇ ନେଇଛି। ତାକୁ ଦେଖନ୍ତୁ, ଏମିତି ହିଁ ରହିବ। ତାକୁ ଘଣ୍ଟାଟେ ଛାଡ଼ିଦେବା। ତା ପାଇଁ ଆମେ ଚଟଣି ପ୍ରସ୍ତୁତ ପାଇଁ, ତା ପାଇଁ ମୁଁ ନେଇଛି କିଛି ପୋଦିନା ପତ୍ର, ଗୋଟେ କଞ୍ଚା ଲଙ୍କା, ଅଳ୍ପ କିଛି ଧନିଆ ପତ୍ର। ଆପଣ ଯେମିତି ବି ଚଟଣି ବନେଇ ପାରିବେ। ମୁଁ ଯେହେତୁ ସାଧାରେ ବନେଇଛି, ମୁଁ ଏତିକି ବନେଇଛି। ଚାଟ୍ ମସଲା ପକାଇ ଆମର ଚଟଣି ହେଇଛି ପ୍ରସ୍ତୁତ। ଦେଖନ୍ତୁ, ଇଏ ବି ଘଣ୍ଟାଟେ ହେଇଗଲାଣି। ଆକୁ ଆମେ ଛାଣିବା ପାଇଁ କରେଇ ବସେଇବା। କରେଇରେ ତେଲ ପକାଇଦେଲେ। ତେଲ ବି ତାତିଗଲାଣି। ଅଳ୍ପ ଟିକେ ପକାଇ ଦେଖିବା ତେଲଟା ତାତିଲାଣି କି ନାହିଁ। ହଁ, ତେଲ ପୁରା ତାତିଗଲାଣି। ଆମେ ପକାଇଦେବା। ଏମିତି ପକୋଡ଼ା ସାଇଜ୍ର ପକାଇବା, ବେଶୀ ବଡ଼ ବଡ଼ କରି ପକାଇବାନି, ଅଳ୍ପ ଅଳ୍ପ କରି ପକାଇବା ଧରିକିରି। ଆଉ ଗୋଟେ ଥର କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ପୁରା ଭେଜରେ ହେଇଛି, ପୁରା ମାର୍କେଟ ପୁରା ଭଳିଆ ଟେଷ୍ଟ ଲାଗିବ। ମୁଁ ଗୋଟେ ଫାଳ ହେଇଗଲାଣି, ମୁଁ ଆଉ ଗୋଟେ ଫାଳ ବି ଲେଉଟେଇ ନେଇଛି। ଦେଖୁନ, ଆମର ଚଟଣି ବି ପ୍ରସ୍ତୁତ ହେଇଗଲା। ମୁଁ ତା ଦେହରେ ଟିକେ ଚାଟ୍ ମସଲା ପକାଇ ନେଇଛି। ତ ଆମର ହେଇଗଲା ପ୍ରସ୍ତୁତ। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଥରେ କରିକିରି ଖାଇବେ ବର୍ଷା ପାଗରେ, ବହୁତ ଟେଷ୍ଟ ଲାଗିବ। ଆ ଦେହରେ ବେଶୀ କିଛି ପଡ଼ିନି, ସେମିତି ବି ବହୁତ ବଢ଼ିଆ ଲାଗିବ। ତା ଦେହରେ ମୁଁ କିଛି ଲେମ୍ବୁ ନେଇଛି, ଆଉ କିଛି ମୁଁ ନେଇଛି ଚାଟ୍ ମସଲା, ବ୍ଲାକ୍ ସଲ୍ଟ, ଆଉ କିଛି ମରିଚ ଗୁଣ୍ଡ ନେଇଛି। ଆମେ ତା ଦେହରେ ଛିଞ୍ଚିକି ଖାଇଲେ ବହୁତ ଟେଷ୍ଟ ଲାଗିବ। ରହିଲି, ଜୟ ଜଗନ୍ନାଥ।